ଜୟ ଜଗନ୍ନାଥ, ନମସ୍କାର। ଆଉ ଥରେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଯଦି କେହି ନୂଆ ଥିବେ ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯେମିତି ନୂଆ ନୂଆ ବ୍ଲଗ୍ର ନୋଟିଫିକେସନ୍ ଆପଣମାନଙ୍କୁ ଜଣାପଡ଼ିବ। ଏଇଟା ମୁଁ ଆଜି ଭେଣ୍ଡି ଆଉ ଏଇଟା ହେଉଛି କାଟିକି ମୁଁ ରଖିଛି ସବୁ। ଏଇଟା ଭେଣ୍ଡି ଆଳୁ, ତାକୁ ସୋରିଷ ଦେଇକିରି, ଏଇଟା ଦେଖନ୍ତୁ, ଲମ୍ବା ଲମ୍ବା ଏମିତି ଆଳୁ କାଟିକି ରଖିଛି ଆଉ ସେମିତି ଲମ୍ବା ଲମ୍ବା ଭେଣ୍ଡି ବି ରଖିଛି। ତ ତାକୁ ମୁଁ ଆଜି ଏଇଟା ଗୋଟେ ସୋରିଷ ଦେଇ ତରକାରୀ କରିବି। ଆଉ ଏଇଟା ହେଉଛି ବାଇଗଣ ଆଉ ଏଇଟା ହେଉଛି ସାରୁ। ତାକୁ ଏଇଟା ସାରୁକୁ ମୁଁ ବଏଲ୍ କରିକି ରଖିଛି। ଏଇଟା ବେଶୀ ସିଝିନି, ଖାଲି ଜଷ୍ଟ ଟିକେ ସିଝିଛି। ତାକୁ ମୁଁ ସୋରିଷ ଆମ୍ବୁଲ ଦେଇ ଖଟା କରିବି। କେମିତି କରେ ଦେଖେଇବି, ଦେଖନ୍ତୁ ଆପଣମାନେ। ଆଉ ଏଇଟା ହେଉଛି ତା ପାଇଁ ସବୁ ମୁଁ ଅଲରେଡ଼ି ରେଡ଼ି କରିକି ରଖିଛି। ଏଇଟା କିଛି କଞ୍ଚା ଲଙ୍କା କାଟିକି ରଖିଛି, କିଛି ରସୁଣ କୋଲା ଛଡ଼େଇକି ରଖିଛି ଆଉ କିଛି ପିଆଜ ରଖିଛି। ତାକୁ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ଇଣ୍ଡକ୍ସନରେ ଭାତ ବସେଇ ଦେଇଛି, ଏବେ ତରକାରୀ କରିବା। ଆଗେ ମୁଁ ଭେଣ୍ଡିଟାକୁ ଭାଜି ନେଉଛି। ଏଠି ଭେଣ୍ଡି ଆଳୁଟାକୁ ପ୍ରଥମେ ଭାଜି ନେବା। ଏଇ ତରକାରୀଟା ଆକ୍ଚୁଆଲି ବେଶୀ ମୋ ଶାଶୁ ଭଲ ପାଉଥାନ୍ତି ଖାଇବା ପାଇଁ। ସିଏ ଯେତେବେଳେ ମୁଁ ନୂଆ ବାହା ହେଇକି ଆସିଲି, ସିଏ କହିଲେ କି ଭେଣ୍ଡି ଆଳୁ ସୋରିଷ ଦେଇକିରି ତରକାରୀ। ଭେଣ୍ଡି ଆଳୁ ସୋରିଷ ଦେଇକିରି ମଣମଣ୍ଡିଆ, ସେଇଟା କିସ ତରକାରୀ? ନା, ଆସ ମୁଁ ତୁମକୁ ଶିଖେଇ ଦେଉଛି। ତ ସିଏ ଏମିତି କରନ୍ତି ଯେ ମୁଁ ତାଙ୍କର ଶିଖିଛି ଏଇଟା। ହେଲେ ଏଇଟା ମୋ ମା ଏଇ ଭେଣ୍ଡି ଆଳୁ ସୋରିଷ ମଣମଣ୍ଡିଆ ଏମିତି କରନ୍ତିନି, ଅନ୍ୟ ପ୍ରକାର ତରକାରୀ କରନ୍ତି, କିନ୍ତୁ ଏଇଟା ହେଉଛି ମୋ ଶାଶୁ କରିବା ତରକାରୀ। ଟିକେ ମୁଁ ଆଗେ ଲୁଣ ଆଉ ଟିକେ ହଳଦୀ ଦେଇଦେଲି। ତାପରେ ଏବେ ଆଳୁ ଆଉ ଭେଣ୍ଡିକୁ ଦେଇଦେବା ଭାଜିବା ପାଇଁ। ଏଠି କୁନ୍ଦୁରିକା ଧୋଇକି ରଖିଛି, ଏଠି କୁନ୍ଦୁରି ଗୁଡ଼ା ଧୋଇକି ରଖିଛି। ମୁଁ ତାକୁ ଏବେ ଭାତରେ ପକାଇ ଦେଉଛି, ତାକୁ ଚଟଣି ହେବ। ଆଉ ଏଇଟା ତ ହେଇଗଲାଣି, ଭେଣ୍ଡି ଆଳୁ ଭଜା ହେଇଗଲାଣି। ଏଇଟା ଦେଖନ୍ତୁ, ଏମିତି କରିକିରି ଏଇଟା ଆଳୁଟା ସିଝି ଯାଇଛି। ଏଠି ଭେଣ୍ଡି ଆଳୁଟା ଏବେ ହେଇଗଲାଣି। ତାକୁ ଏବେ ଆମେ ଏଇଠି ମୁଁ ଗୋଟେ ଚାମଚ ନେଇଛି, ମାନେ ଏଇ ଚାମଚରେ ଗୋଟେ ଚାମଚ ନେଇଛି ସୋରିଷ ବଟା। ତାପରେ ସେଠି ଟିକେ ଏଠି ପାଣି ମିକ୍ସ କରିଦେବା। ପାଣି ମିକ୍ସ କରିକି ତାକୁ ଏମିତି ଗୋଳେଇ ଦେବା। ଏଠି ମୁଁ ଏଇ ସୋରିଷ ବଟାରେ ଏଠି ମୁଁ ରସୁଣ 2 କୋଲା ଆଉ କଞ୍ଚା ଲଙ୍କା ଆଉ ସୋରିଷ ଦେଇକି ମୁଁ ଏଟାକୁ ବାଟି ଦେଇଥିଲି। ତାପରେ ଏଇଟା ମୁଁ ଢାଳି ଦେଉଛି। ଏବେ ସୋରିଷ ବଟା ପକାଇଲା ପରେ ଆମେ ବେଶୀ ସମୟ ତାକୁ ଏଇଟା ମାନେ ବେଶୀ ଭାଜିବାନି, କାରଣ ଏଇଟା ପୁଣି ପିତା ଲାଗିବ ନହେଲେ। ଏଠି ଆଉ ଟିକେ ପାଣି ପଡ଼ିବ। ଲାଗିଛି, ମେଞ୍ଚେ ମେଞ୍ଚେ ଲାଗିବ। ତାକୁ ଟିକେ ଖାଲି ଅଳ୍ପ ସମୟ, ଖାଲି ମାନେ ଅଳ୍ପ ଟିକେ ସମୟ ଫୁଟେଇକି ତାକୁ ଆମେ ତାକୁ କାଢ଼ିଦେବା। ଏ ତରକାରୀଟା ବହୁତ ବଢ଼ିଆ ଲାଗେ, ଆପଣମାନେ କେବେ କରିକି ଦେଖିବେ, ବହୁତ ଟେଷ୍ଟି ଲାଗେ। ମୁଁ ଗ୍ୟାସ୍ ଅନ୍ କରିଦେଉଛି ଆଉ ଥରେ। ଟିକେ ରସୁଣ ଛଡ଼େଇକି ଯେଉଁ ରଖିଥିଲି, ରସୁଣ ଯେଉଁ ରଖିଥିଲି, ତାକୁ ଏଇଟା ମୁଁ ଏବେ ଛେଚି ଦେଉଛି। ଏଇଠି ଛେଚି ଦେଉଛି ମୁଁ ତାକୁ, ଆଉ ଶିଳ ଟିକେ କାଢ଼ୁଛି। ଏଇଟା ମୁଁ ବଡ଼ି ନେଇଛି, ଦୁଇ ଚାରିଟା ବଡ଼ି ନେଇଛି, ତାକୁ ମୁଁ ଏଇଟା ଭାଜି ନେଉଛି ଆଗେ। ବଡ଼ି ମୁଁ ଯାହା ଆଣିଥିଲି ସବୁ ସରିଲାଣି। ମୁଁ ବି ଦିଏ ବଡ଼ି, କିନ୍ତୁ ଏଥର ସୁବିଧା ହେଲାନି ଯେ ମୁଁ ଦେଇପାରିନି। ମୁଁ ଏଇଟା ଆସିଲା ବେଳେ ଓଡ଼ିଶାରୁ ନେଇକି ଆସିଥିଲି। ଏବେ ଆମେ ଟିକେ ପାଞ୍ଚ ଫୁଟଣ ଦେବା। ଏତିକି ମୁଁ ପାଞ୍ଚ ଫୁଟଣ ମୁଁ ଏତିକି ଦେଉଛି। ଗୋଟେ ଚାମଚ ହେବ ବୋଧେ, ମୁଁ ସେତିକି ଦେଉଛି। ତାପରେ।
ଏଠି ପିଆଜ ଟିକେ ଦେବା ଆଉ କଞ୍ଚା ଲଙ୍କା। ଟିକେ ଭଲକି ଭାଜି ହବ। ଏଠି ମୁଁ ଲୁଣ ତ ସେଠି ଦେଇଥିଲି, ତଥାପି ଏଠି ଆଉ ଟିକେ ହଳଦୀ ଆଉ ଟିକେ ଲୁଣ। ଏଇଟା ଦେଖନ୍ତୁ, ପୁରା ମାନେ ପିଆଜଟା ଭଲକି ହେଇଗଲାଣି। ଟିକେ ବ୍ରାଉନ୍ ବି ନୁହେଁ କି କଞ୍ଚା ବି ନୁହେଁ, ସେମିତି ହେବା ଷ୍ଟେଜ୍ରେ କି। ଲଙ୍କାଟା କାଟି ନଥିଲି, ସେଇଟା ଫୁଟିଗଲା। ଏଇଟା ପିଆଜଟା ଟିକେ ହେଇଗଲା ପରେ ତାକୁ ଆମେ ଯେଉଁ ରସୁଣ ଛେଚିକି ରଖିଥିଲେ, ସେଟାକୁ ପକେଇଦେବା। ମୋ ମା ବି ବହୁତ ବଢ଼ିଆ ତରକାରୀ କରନ୍ତି, ମୋ ଶାଶୁ ବି ବହୁତ ସୁନ୍ଦର ତରକାରୀ କରନ୍ତି, ତ ଅବଭିୟସଲି ମୁଁ ତ ଭଲ କରେ ଆଉ। ବାସ୍, ତାପରେ ଏବେ ଯେଉଁ ଏଇଟା କରିକି ରଖିଥିଲେ, ଏଇଟା ଯେଉଁ ମାନେ ଇଏ କରିକି ରଖିଥିଲେ, ଏଇଟାକୁ ଏଇଟା ମୁଁ ଅଳ୍ପ ଟିକେ ନାକୁରୁ ଏଠି ଏବେ ପାଣି ଦେବି। ଆଉ ଏଠି ଯେଉଁ ଏଇ ଯେଉଁ ମାନେ ଯେଉଁ ବଡ଼ିଟା ଭାଜିକି ରଖିଥିଲି, ସେଇଟା ମୁଁ ଏଠି ଏବେ ଦେଇଦେଉଛି। ତାପରେ ସେ ପାଣିଟାକୁ ଏଠି ଦେଇଦେବା। ବାହାରେ ଗୋଟେ କିଏ ହର୍ନ ମାରୁଛି ବୋଧେ। ବାସ୍, ହେଇଗଲା ଆମ ଭେଣ୍ଡି ମଣ୍ଡମଣ୍ଡିଆ, ସୋରିଷ ଦେଇକି ମଣ୍ଡମଣ୍ଡିଆ ତରକାରୀ। ମୁଁ ଦେଖାଉଛି। କେତେ ସୁନ୍ଦର ହେଇଛି ନା? ବହୁତ ଟେଷ୍ଟି। ଆପଣମାନେ କେବେ କରିକି ଦେଖିବେ। ଭେଣ୍ଡି ଖଟା, ଭେଣ୍ଡି ଭଜା, ଭେଣ୍ଡିର ବହୁତ ପ୍ରକାର ଆଇଟମ୍ ଖାଇଥିବେ। ଏଇଟା କରିକି ଦେଖିବେ, ଭାତ ସହିତ ବହୁତ ସୁନ୍ଦର ଲାଗେ, ପଖାଳ ସହିତ ବି ଭଲ। ଏଠି ବାଇଗଣ ଗୁଡ଼ା ଏବେ ହେଇଗଲାଣି, ବଢ଼ିଆ ଭାବେ ବାଇଗଣ ହେଇଯାଇଛି। ବାଇଗଣ ହେଇଗଲା ପରେ ଏଠି ଯେଉଁ ମୁଁ ସାରୁ ରଖିଥିଲି, ସାରୁକୁ ତାକୁ ଏବେ ମୁଁ ଏଠି ପକେଇ ଦେଉଛି। ଏଇଟା ଖାଲି ଏମିତି ମାନେ ବାଇଗଣକୁ ନ ଭାଜିକି ବି ତାକୁ ସୋରିଷ ପାଣିରେ ମାନେ ଏମିତି ଫୁଟେଇକି ସେମିତି ବି କରିହେବ, କିନ୍ତୁ ଏମିତି କଲେ ଟିକେ ବେଶୀ ଭଲ ଲାଗେ। ସବୁଆଡ଼େ ଅଲଗା ଅଲଗା ଖାନା ବନେ, ସମସ୍ତଙ୍କର ବନେଇବା ଶୈଳୀ ଅଲଗା। ଆଉ ଏଇଟା ଦେଖନ୍ତୁ, ମୁଁ ସୋରିଷକୁ ପାଣିରେ ଏମିତି ମାନେ ବତୁରେଇକି ରଖିଦେଇଛି। ଏମିତି ବାଟିଲା ପରେ ତାକୁ ପୁରା ଏମିତି ପାଣି ପାଣି କରିକି ରଖିଦେଇଛି। ତାକୁ ମୁଁ ଏଠି ଏବେ ଏମିତି ଛାଙ୍କିକି ହାତରେ ଦେଲେ ତାର ଏଇ ଚୋପା ଗୁଡ଼ା ଯାଏନି ଯେ ମାନେ ଭଲ ହୁଏ, ପେଟ ଖରାପ ହୁଏନି। ଖଟା ମୁଁ ବହୁତ ଦିନରୁ କରିନଥିଲି, ଆଜି ବହୁତ ଦିନ ପରେ ଖଟା ହେଉଛି। ଆମ୍ବୁଲ ଖଟା ତ ଭଲ ପାଆନ୍ତି ସମସ୍ତେ। ଏଇଟା ସୋରିଷ ବାଟିକି ମୁଁ ସେଇଠି ଆମ୍ବୁଲ ଏଇଟା ଗୋଟେ ପକେଇ ଦେଇଛି, ଏଇଟା ମାନେ ବତୁରିବା ପାଇଁ। ଆମ୍ବୁଲ ଆକ୍ଚୁଆଲି ମୋର କମ୍ ଅଛି। ମୁଁ ମାଛ ଖଟାରେ ଆମ୍ବୁଲଟା ଟିକେ ବେଶୀ ଦରକାର ହୁଏ, ସେଇଥିପାଇଁ ମୁଁ ତାକୁ ଛୋଟିଆ ଆମ୍ବୁଲଟା ନେଇଛି। କେତେ ଖଦଡ଼ ବାହାରିଲା। ଏଗୁଡ଼ା ସବୁ ପେଟକୁ ଗଲେ ପେଟ ଖରାପ ହୁଏ, ସେଇଥିପାଇଁ କୁହନ୍ତି ସୋରିଷ ତରକାରୀ ଖାଇଲେ ପେଟ ଖରାପ ହୁଏ। ଆକ୍ଚୁଆଲି ଏଇଗୁଡ଼ାକୁ ଯଦି କାଢ଼ି ଦିଆଯିବ ତେବେ ପେଟ ଏମିତି ଖରାପ ହୁଏନି, ମାନେ ଏତେ ପେଟ ଖରାପ ହୁଏନି। ସୋରିଷ ତରକାରୀ ଟିକେ ହେଲେ ଭାତଟା ଆକ୍ଚୁଆଲି ରୁଚେ, ଖଟା ହଉ କିମ୍ବା ପିତା ହଉ କିମ୍ବା ଆଇଁଷ ହଉ। ଆଉ ଏବେ ତ ଆଇଁଷ ହେଇପାରୁନି, ସେଇଥିପାଇଁ ଖଟା ପିତା ତ ନିହାତି ଦରକାର। ଏତିକି ଖଦଡ଼ ତାର ବାହାରିଲା। ଆଉ ଏଇଟା ଆମ୍ବୁଲଟା ଏବେ ଦେଇଦେବି। ଏଇଟା ବେଶୀ ଫୁଟିବନି, ବାସ୍ ହେଇଗଲା। ଏବେ ଏଟାକୁ ବନ୍ଦ କରିଦେଉଛି। ତାକୁ ଏବେ ଆମେ ଛୁଙ୍କ ମାରିବା। ଏବେ ଆମେ ଛୁଙ୍କ କରିବା। ସେଟାକୁ ମୁଁ କାଢ଼ି ଦେଇଥିଲି। ଏଇଟା ମୁଁ ଦେଖିଲି ଯେ ଏଇଟା ଦେଖନ୍ତୁ, ଏମିତି ମାନେ ବେଶୀ ପାଣି ରହିବନି, ଏମିତି ରହିବ। ପାଣି ରଖିଲେ ରଖିବେ, ମୋର ଏତେ ପାଣି ଦରକାର ନାହିଁ, ମୁଁ ସେଥିପାଇଁ ଟିକେ କମ୍ ପାଣି ରଖିଛି। ତାପରେ ଏଠି ନା ଟିକେ ମାନେ ଇଏ ହେଇଗଲା, ଖଟା ଟିକେ କମିଗଲା। ଏଠି ଟିକେ ତେଲ ଦେବା। ମୋ ପାଖରେ ଭୃଷୁଙ୍ଗା ପତ୍ର ବି କମ୍ ଅଛି, ବିଲକୁଲ ନାହିଁ କହିଲେ ଚଳେ। ଭୃଷଙ୍ଗ ପତ୍ର ସବୁ ମୋର ଶୁଖିଯାଇଛି, ତାକୁ ମୁଁ ଏଇ ଜରିରେ ରଖିଦେଇଥିଲି, ସବୁ ଶୁଖିଯାଇଛି, ସବୁ ଗୁଣ୍ଡ ହେଇଗଲାଣି। ସେଇଠି ଯିଏ ଆମର ଗାଡ଼ି ସଫା କରିବା ପାଇଁ ଆସେ, ତାକୁ କହିଲେ ସେ ଆଣିଦିଏ। ମୁଁ ବହୁତ ଦିନ କହିନି ଯେ ସେ ଆଣିନି। ଚଲୋ, ଯାହା ଅଛି ତାକୁ ଚଳେଇଦେବା। ଏଇଟା ପାଞ୍ଚ ଫୁଟଣ। ତେଲ ଗରମ ହେଇଗଲାଣି, ଏବେ ଏଇଟା ଦେଇଦେବା। ତାପରେ ଏଇଟା ଯେଉଁ ରସୁଣ ଆଉ କଞ୍ଚା ଲଙ୍କା ଛେଚିକି ରଖିଥିଲି, ସେଇଟାକୁ ଦେଇଦେବା। ଏଇଟା ଟିକେ ଖଟା କମିଗଲା ନା, ତ ମୁଁ ଏଇ ଫାଳେ ଲେମ୍ବୁ ଏଇଠି ଦେଇଦେବି, କିନ୍ତୁ ଗ୍ୟାସଟା ଅଫ୍ କରିକି ଦେବି, ନହେଲେ ପିତା ଲାଗିବ ପୁରା। ଯଦି ଆମ୍ବୁଲ କାହା ପାଖରେ ନ ବି ଥିବ, ତାହେଲେ ବି ଆପଣ ଯେତେବେଳେ ଏଇ ସୋରିଷ ଏଇଟା ଫୁଟେଇ ଆଣିବେ, ତାପରେ ଲାଷ୍ଟରେ ଟିକେ ଏମିତି ଲେମ୍ବୁ ଦେଇଦେବେ, ତାହେଲେ ବି ଖଟାପନ ଆସିବ ଆଉ ଭଲ ଲାଗିବ। ମଞ୍ଜିଟା ଚାଲିଯାଇଥିଲା, ବାସ୍ ହେଇଗଲା। ଆପଣ ଖାଲି ଏଇଟା ମାନେ ଏଇ ଖଟା ଦେଇକିରି ଭାତ ଚାଲିଯିବ। ସେଠି ଯେଉଁ ବଡ଼ି ଭାଜିକି ରଖିଥିଲି, ସେଠି କିଛି ଦେଇଥିଲି, ଆଉ ଏଠି ବି 2ଟା ବଡ଼ି ଦେଇଦେଲି। ଏଇଟା ଲାଷ୍ଟରେ ଚାଲିଛି ପାମ୍ପଡ଼। ଆଉ ଏଇଟା ତ ମୁଁ ଶୁଭ୍ରା ପାଇଁ ଏଗ୍ ବଏଲ୍ କରୁଛି। ଆଉ ବାକି ଅଲମୋଷ୍ଟ ସବୁ ରୋଷେଇ ସରିଗଲାଣି। ଏଇଟା ହେଲା ପରେ ଏଇଟା ଖାଇବା ପାଇଁ ଦେବି। ସିଏ ସ୍କୁଲରୁ ବି ଆସିଗଲାଣି। ଆଉ ଆଜି ଟିକେ ଲେଟ୍ରେ ଯିବେ ଯେ, ୟାଙ୍କୁ ବି ମୁଁ କହିଲି କି ଖାଇଦେଇକି ଚାଲିଯିବ। ଏଇଟା ମୁଁ ଡାଲି କରିଛି, ଆଉ ତାପରେ ଏଇଟା ହେଉଛି ଯେଉଁ ଖଟା କରୁଥିଲି, ସାରୁ ଖଟା। ଏଇଟା ସାରୁ ଦେଖନ୍ତୁ କେତେ ସୁନ୍ଦର ଖଟା ହେଇଛି, ବଡ଼ି, ସାରୁ ଆଉ ବାଇଗଣ ଦେଇକି ସୋରିଷ ଦେଇକି ଖଟା। ଆଉ ଏଇଟା ହେଉଛି ଭେଣ୍ଡି ତରକାରୀ, ଭେଣ୍ଡି ଆଉ ସେଇଟା ଯେଉଁ କରୁଥିଲି ଭେଣ୍ଡି, ବଡ଼ି ଆଉ ଆଳୁ ଦେଇକି ସୋରିଷ ଦିଆ। ଏଇଟା ପାମ୍ପଡ଼। ଆଉ ଏଇଟା ହେଉଛି ଇଏ କୁନ୍ଦୁରି, ଆଳୁ ଆଉ ପିଆଜ, ତାକୁ ଦେଇକି ଏଇଟା ଚକଟା ହେବ। ଏଇଟା ଲଙ୍କା, ପିଆଜ, ରସୁଣ ଦେଇଛି, ତାକୁ ଦେଇ ଚକଟା ହେବ। ଆଉ ଶୁଭ୍ରାର ତ ତାର ଅଣ୍ଡା। ଆଉ ଏଇଟା ଚକଟି ଦେଇଛି ମୁଁ। ଏଇଟା ହେଉଛି କୁନ୍ଦୁରି, ଆଳୁ ଆଉ ରସୁଣ, ପିଆଜ, ଲଙ୍କା। ଏଇ ଚକଟାଟା ବହୁତ ବଢ଼ିଆ ଲାଗେ। ସବୁ ଜିନିଷ ବହୁତ ବଢ଼ିଆ ଲାଗେ ମୁଁ ଯାହା କରେ। ଏଇଟା ହେଲା ସାରୁ, ଆଳୁ, ବାଇଗଣ ଆଉ ବଡ଼ି, ସେଟା ହେଉଛି ଖଟା। ଏଇଟା ଆଜି ଆମର ଭେଜ୍ ମିଲ୍ ବନିଛି 120 ଟଙ୍କା ବାଲା। ଜାଣୁ ଆମର ହେଉଛି 120 ବାଲା ମିଲ୍ ଆଜି ବନିଛି। ଆମର ସେଠି ସାଦା ମିଲ୍ଟା ପ୍ରାୟ 120 ଥାଏ। ଆଉ ଏଇଟା ତାପରେ ଭେଣ୍ଡି। ଏଇଟା ତ ଦାଦିର ରେସିପି ଜାଣୁ, କହିବେ ଭେଣ୍ଡି ମଣ୍ଡମଣ୍ଡିଆ। ମାନେ ପ୍ରଥମ ଯାଇକି ମୁଁ କହିଲି ଭେଣ୍ଡି ମଣ୍ଡମଣ୍ଡିଆ କିସ, ନା ଆସ ଦେଖିବ ଭେଣ୍ଡି ମଣ୍ଡମଣ୍ଡିଆ କିସ। ବାସ୍, ଏ ଯେତିକି ଦେଇଛି ସବୁ ଖାଇକି ଉଠିବୁ, ନହେଲେ ମାଡ଼ ହବ, ବୁଝିଲୁ? ଆହୁରି ତ ଅଣ୍ଡା ଆସିନି, ସେ ଷ୍ଟେଜକୁ ଆସିନାହାନ୍ତି ଆହୁରି। ଆହୁରି ଅଛି। ଚାଲ, ପାମ୍ପଡ଼ ରଖିତେ ଆଉ ଜାଗା ନାହିଁ, ତାକୁ ଏମିତି ଏଇଠି ରଖିଦିଏ। ତୁ ଏଇଠୁ ପାମ୍ପଡ଼ ନେଇ ଖାଇବୁ ହେଲା।